ସମାନ କାମକୁ ସମାନ ଦରମା ଦାବିରେ ସମସ୍ତ ଅମଲା ମଞ୍ଚର କାର୍ଯ୍ୟକର୍ତ୍ତାମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରତ। ଦାବି ପୂରଣ ନହେଲେ ଆସନ୍ତା ଜୁନ୍ ମାସ 1 ତାରିଖ ଠାରୁ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି ସମସ୍ତ କର୍ମଚାରୀ।
ରାଜ୍ୟ ସରକାରଙ୍କ ଅଧୀନରେ ଯେତେ ଜଣ ଜୁନିୟର ଆସିଷ୍ଟାଣ୍ଟ କାମ କରୁଛନ୍ତି, ଯେଉଁଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ସେମାନେ ନିଯୁକ୍ତ। ତେଣୁ ତାଙ୍କର ଗ୍ରାଜୁଏଟ୍ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ଏବଂ କମ୍ପ୍ୟୁଟର ନଲେଜ। ତେଣୁ ଆମେ ପ୍ରପର୍ ରିକ୍ରୁଟମେଣ୍ଟ ପରୀକ୍ଷା ପାସ୍ କରିକି ଆସିକି ଜୁନିୟର ଆସିଷ୍ଟାଣ୍ଟ ଜଣେ 19 ଗ୍ରେଡ଼୍ ପେରେ କାମ କରୁଛନ୍ତି ବହୁତ ଦିନ ହେଲାଣି, ଯେଉଁଟାକି ଆମର ଯେଉଁମାନେ କାଉଣ୍ଟର ପାର୍ଟ ରହିଲେ, ଅନ୍ୟ ବିଭାଗୀୟ ଦପ୍ତର ହୁଅନ୍ତୁ, ଅଲଗା ଅଫିସରେ ଯେଉଁମାନେ ଅଛନ୍ତି, ସେମାନେ ଆମ ତୁଳନାରେ ଅଧିକା, ତାଙ୍କର ଗ୍ରେଡ଼୍ ପେ ଅଧିକା, କିନ୍ତୁ କାମ ସମାନ। ସମାନ କାମକୁ ସମାନ ଦରମା ନ୍ୟାୟରେ ସୁପ୍ରିମକୋର୍ଟଙ୍କର ଅଛି, ନିର୍ଦ୍ଦେଶାବଳୀ ଅଛି। ତା ସତ୍ତ୍ୱେ ବି ଆମେ ବହୁତ ଦିନ ହେଲା ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ ଯେ ଆମର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆମକୁ ଗ୍ରେଡ଼୍ ପେ ପ୍ରଦାନ କରାଯାଉ। ମାତ୍ର ରାଜ୍ୟ ସରକାର ଯଦିଓ ମାନୁଛନ୍ତି ଯେ ଆପଣମାନଙ୍କର ଦାବି ଯଥାର୍ଥ, କିନ୍ତୁ ତାକୁ ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମେ ଏ ବାବଦରେ ବହୁତ ବାର ମାନ୍ୟବର ଆମର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ତାଙ୍କ ସହିତ ଆମର ରାଜ୍ୟ ନେତୃବୃନ୍ଦ ଆଲୋଚନା କରିଛନ୍ତି। ତା ସହିତ ମେମୋରାଣ୍ଡମ୍ ମଧ୍ୟ ସବମିଟ୍ ହେଇଛି ଟାଇମ୍ ଟୁ ଟାଇମ୍। କିନ୍ତୁ ଆମେ ଅତ୍ୟନ୍ତ କ୍ଷୋଭର ସହିତ କହିବାକୁ ଚାହୁଁଛୁ ଯେ ଆମେ ଏଯାଏଁ କୌଣସି ପ୍ରକାର ଫାଇନାନ୍ସିଆଲ ବେନିଫିଟ୍ସ ଆମକୁ ପ୍ରଦାନ କରାଯାଇ ନାହିଁ, ଯଦିଓ ଆମେ ତାର ହକଦାର ଅଛୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଗତ ମେ ମାସ 1 ତାରିଖ ଦିନ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ରାଜ୍ୟ ଯେଉଁ ଶାଖା ଅଛି ଆମର, ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚର ରାଜ୍ୟ ଶାଖା ତରଫରୁ ଏକ ଅଲ୍ଟିମେଟମ୍ ଦିଆହେଇଛି ସରକାରଙ୍କୁ ଯେ 21/5 ପର୍ଯ୍ୟନ୍ତ ଆପଣ ଆମର ଦାବି ପୂରଣ କରନ୍ତୁ ବା ଦାବି ପୂରଣ କରାଯିବାର ଗୋଟିଏ ପଦକ୍ଷେପ ନିଅନ୍ତୁ, ନଚେତ୍ ଆମେ 22ରୁ 31 ତାରିଖ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ ଆଉ 1ରୁ ସମସ୍ତେ ଛୁଟିରେ ଯିବୁ।
ଓଡ଼ିଶା ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ସମସ୍ତ କର୍ମଚାରୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଅମଲା ମଞ୍ଚର ସଭାପତି ଉଦୟ ନାରାୟଣ ପଣ୍ଡା ଓ ସମ୍ପାଦକ ସରୋଜ କୁମାର ମଲ୍ଲିକ।
କଳା ବ୍ୟାଚ୍ ପିନ୍ଧିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କର ଅମଲାମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବର ପ୍ରତିବାଦରେ ଆମେ କଳା ବ୍ୟାଚ୍ ପରିଧାନ କରିଛୁ। ଏହି କଳା ବ୍ୟାଚ୍ ଆମେ ଗତ 22/5ରୁ 31 ପିନ୍ଧି ଆସୁଛୁ ଏବଂ ଏହା 31/5 ପର୍ଯ୍ୟନ୍ତ ଆମେ ପିନ୍ଧିବୁ। ଆଉ ସରକାର ଯଦି ଆମ ଦାବି ପୂରଣ ନ କରନ୍ତି, ତାହେଲେ 1/6ରୁ ଆମେ ସମୂହ ଛୁଟିରେ ଯିବୁ। ଆଉ ଆମର ଦାବି ହେଲା ଯେ ଶିକ୍ଷାଗତ ଯୋଗ୍ୟତା ଯଦିଓ ସରକାର ଆମକୁ 2017 ମସିହାରୁ ଗ୍ରାଜୁଏସନ୍ କରିଦେଇଛନ୍ତି ୱିଥ୍ କମ୍ପ୍ୟୁଟର ନଲେଜ, କିନ୍ତୁ ଏ ଅଦ୍ୟାବଧି ଆମର ଦାବି ସରକାର ପୂରଣ କରୁନାହାନ୍ତି। ଆମର ଦାବି ହେଲା 9300 4200 ଗ୍ରେଡ଼୍ ପେ।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ସେମାନଙ୍କର ଦାବି ପୂରଣ କରିବା ପାଇଁ ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଦାବିପତ୍ର ସମ୍ମାନୀୟ ସାଂସଦ ଓ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।